ଛତୁଆ।
ଓଲୋ।
ଇଏ ମଦ ପିଇକି ଆସିଛି।
ଏଇ ଗୋପାଳ କାକା, ଗଲ ମୋ ପାଇଁ ଯାଇକି ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ନେଇକି ଆସ।
କଣ କହିଲା ଇଏ?
ଏଇ ଗୋପାଳ କାକା, ଗଲ ମୋ ପାଇଁ ଯାଇକି ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ନେଇକି ଆସ।
ଏଇ ଏଇ ଏଇ, ତୁ ହିସାବରେ ଅଛୁ ତ?
ଗୋପାଳ କାକା, ଇଏ ନୂଆ ଚାକରାଣୀଟାକୁ କୋଉଠୁ ନେଇକି ଆସିଛୁ? ଇଏ କିଏ? ହଁ, କିଏ?
ଛତୁଆ।
ଓଲୋ।
ଇଏ ଏତେ ସାହସ, ଏତେ ସାହସ ୟାର! ଇଏ ପୁଣି ମତେ ଚାକରାଣୀ ବୋଲି କହିବ? ଚାକରାଣୀ!
ଇଏ ଲାଲି, ଲାଲି, ଏ ଲାଲି, ଲାଲି, କଣ୍ଟ୍ରୋଲ, କଣ୍ଟ୍ରୋଲ ଲାଲି। ତମେ ଦେଖିପାରୁନ ସେ ମଦ ପିଇକି ଆସିଛନ୍ତି, ତାଙ୍କର ଜମା ହୋସ ନାହିଁ।
ଛାଡ଼ ମତେ। ତମେ ଖାଲି ଦେଖ ଛତୁଆ, ମୁଁ କେମିତି ଆକୁ ଆଜି ହୋସକୁ ଆଣୁଛି, ହୋସକୁ।
Hey you, new servant.
ଆରେ ଏଇ, ତୋ 14 ପୁରୁଷ ମତେ ଚାକରାଣୀକି ରଖିଥିଲେ?
ଏ ଛାଡ଼ ମତେ, ଛାଡ଼ କହୁଛି। କଣ? ଛାଡ଼, ଛାଡ଼ ମତେ। ଗୋପାଳ କାକା, ଇଏ ସ୍ତ୍ରୀ ଲୋକଟା କିଏ? ହଁ, ଇଏ ନୂଆ ଚାକରାଣୀଟା ମୋ ସହିତ ଏମିତି କଣ ମିସବିହେଭ୍ କରୁଛି? ହଁ, ଏ ଗୋପାଳ କାକା, କଣ ଦେଖାଯାଉନି ତମକୁ? ମିସବିହେଭ୍ କରୁଛ ମୋ ସହିତ? ହଁ, ଛାଡ଼ ମତେ କହୁଛେ।
ଚୁପ୍ କର। ଛତୁଆ, ଯାଅ ଟପରେ ପାଣି ନେଇକି ଆସ।
ହଁ, ଇଏ ଲାଲି, ତମେ ପାଣି କ'ଣ କରିବ?
କହିଲି ନା ତମକୁ ପାଣି ଆଣିବାକୁ। ଆଜି ଆର ସବୁ ନିଶା ମୁଁ ଛଡେଇ ଦେବି।
ଛାଡ଼ ମତେ କହୁଛି, ଛାଡ଼, ହଁ, ଛାଡ଼।
ଛତୁଆ, କହିଲି ପରା ଯା ପାଣି ଆଣିବ।
ହଁ, ଗଲି ଆଉ ଆଇଲି, ରୁହ।
କଣ ଗୋଟେ ଛାଡ଼, ଛାଡ଼, ଛାଡ଼ ମତେ,
ଏବେ ମୁଁ ତତେ ମନେ ପକେଇ ଦଉଛି ମୁଁ କିଏ ଆଉ ମୁଁ କୋଉ ଚାକରାଣୀ। ମୋ ଛତୁଆକୁ ତୁ ଚାକର ବୋଲି କହିଛୁ ନା? ରହ, ମୁଁ ତତେ ଏବେ ଦେଖାଉଛି।
ଏ।
ଛାଡ଼ ମତେ କହୁଛି।
ଛଟକରେ ପୁରା ହୋସ ଆସିଯିବ। ଏ ଲାଲି ଯେତେବେଳେ ୟାର ନାଲି ଲିପଷ୍ଟିକ ଛଡେଇଦବ ନା, ୟାକୁ ଆଜି ବୋହୂ ରାଣୀରୁ ଚାକରାଣୀ ସଜେଇଦବ। ଚାକରାଣୀ ତ ନୁହଁ, ଭିକାରୁଣୀ ସଜେଇଦବ, ଭିକାରୁଣୀ।
ଏ ଲାଲି, ତମେ ଏ କ'ଣ କରୁଛ? ଆରେ ସେ ମରିଯିବେ, ତାଙ୍କୁ ଜଲ୍ଦି ବାହାର କର, ଜଲ୍ଦି ବାହାର କର, ନହେଲେ ମାମୁଁ ଘରକୁ ଯିବ। ଦେଖିଦିଅ।
ଏଇ ଛତୁଆ, ତମେ ଜମା ବି ଚିନ୍ତା କରନି, ମୁଁ ୟାକୁ ମରିବାକୁ କେବେ ବି ଦେବିନି। ମୁଁ ଚାହୁଁନି ଇଏ ଉପରକୁ ଯାଇ ମୋ ମିଠୁକୁ ପୁଣି ହଇରାଣ କରୁ। ଏଠି ତ ତାକୁ ବଞ୍ଚେଇ ଦେଲାନି, ଉପରକୁ ଯାଇ ସେ ତାକୁ କେବେ ବି ଶାନ୍ତିରେ ରଖେଇଦବନି। ଆଉ ମୁଁ ସେଇଟା କେବେ ବି କରିବାକୁ ଦେବିନି, କେବେ ନୁହେଁ।
ଇଏ ଲାଲି, ଲାଲି, ଉର୍ବି ବୋଉମାଙ୍କର କ'ଣ ହେଲା ୟାଙ୍କର?
ଛତୁଆ, କିଛି ହବନି, କିଛି ହବନି ୟାର। ୟା ଜୀବନଟା ଭାରି ଟାଣ, ଏଟା ବା କାଠୁଟା, ଜମା ମରିବନି। ମିଛୁଟାରେ ବ୍ୟସ୍ତ ହଉଛନ୍ତି।
ଏଇ ଟାଇମ୍ରେ କିଏ ମୋତେ କଲ୍ କରୁଛି? ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଆରେ କିଏ? କିଛି କହୁନ କାହିଁକି?
ଷ୍ଟୁପିଡ୍, କେଜାଣି କିଏ ଫୋନ୍ ବନ୍ଦ ରହିଲେ ଆଉ କଲ୍ ହିଁ କରିବନି।
ଆଲୋ, ମୁଣ୍ଡ ବିନ୍ଧି ଫଟେଇ ଦଉଛି ଲୋ ମା। ଏ ବାମ ଲଗେଇଲି, ମେଡିସିନ ଖାଇଲି, ତଥାପି ମୁଣ୍ଡ ବିନ୍ଧା କମୁନି। ମଲା ଯା, ମରିଯିବି। କିଏ ଗୋଟେ ଚିପି ନଦେଲେ ଏ ମୁଣ୍ଡ ବିନ୍ଧା ଭଲ ହବନି। କାହାକୁ କହିବି? ଯାଉଛି ପବିତ୍ରାକୁ କହିବି, ସିଏ ମୋ ମୁଣ୍ଡ ଚିପିଦବ। ହଁ, ଓହୋ, ନା ନା, ମୁଁ ପବିତ୍ରାକୁ କହିବିନି। କାହିଁ ମୁଁ ପବିତ୍ରାକୁ କହିବି? ମୋ ମୁଣ୍ଡ ବିନ୍ଧିକିରି କଷ୍ଟରେ ଫାଟିକିରି ଦି ଫାଳ ହେଇଗଲେ ବି ମୁଁ ପବିତ୍ରାକୁ କହିବିନି ମୋ ମୁଣ୍ଡ ଚିପି ଦବାକୁ। ନା। ଓ, ମରିଗଲି। ହଁ, ଯାଉଛି ମହାରାଣୀ ଧନକୁ ହିଁ କହିବି, ସେ ମୋ ମୁଣ୍ଡ ଚିପିଦବ। କାହିଁକି ବା ମୋ ମୁଣ୍ଡ ଚିପିଦବନି? ସିଏ ମୋ ବୋହୂ ନା, ତାର ଦାୟିତ୍ୱ ଶାଶୁର ସେବା କରିବା କଥା। ଇଏ ଧନ, ଧନ, ଏ ଧନ, ଧନ, ତୁ କୁଆଡେ ଗଲୁ? ଧନ, ମୁଣ୍ଡଟା ଫାଟି ଯାଉଛି ମୋର। ଧନ, ଧନ, କାଇଁ କୁଆଡେ ଗଲୁ?
ଏ ବାବା, ତୁ କାହିଁ ଏଠି ଚିଲଉଛୁ କଣ ତଣ୍ଟି ଫଟେଇକି?
ହେ, ତୁ ଚୁପ୍ କର। କୁଆଡେ ଗଲା ତୋ ସ୍ତ୍ରୀ? ଯା, ତାକୁ ଧରିକିରି ଆଣି।
ମାମା ଗୋଟେ ଏମିତି କଣ କହୁଛୁ କହିଲୁ? ତୋ ବୋଉର ଗୋଟେ ସମ୍ମାନ ନାହିଁ। ଗୋଟେ ଭଲସେ କହୁନୁ, ଧନଶ୍ରୀ ବୋଉମା କୋଉଠି ଅଛନ୍ତି, କୁଆଡେ ଯାଇଛନ୍ତି? ଆଉ ଖାଲି ଧନଶ୍ରୀ ମାମା କୁଆଡେ ଯାଇଛନ୍ତି, କୋଉଠି ଯାଇଛନ୍ତି, ଏମିତି ହଉଛୁ।
ଏ ଟୋକା, ମୋ ମୁଣ୍ଡଟା ଖରାପ କରନା କହୁଛି। ଅଲରେଡି ମୋ ମୁଣ୍ଡଟା ବିନ୍ଧିକିରି ଫଟଉଛି। ମଲା ଯା।
ହଉ, କଣ କାମ ଅଛି କହ। ମୋ ସ୍ତ୍ରୀ ମାନେ ସରି ଧନ, ଏକା କଥା, ଧନଶ୍ରୀ ଘରେ ନାହାନ୍ତି।
କଣ ହେଲା? ଧନଶ୍ରୀ ଘରେ ନାହିଁ?
ନୋ।
ଇରେ ରୋମୁନୁ, ସେ ପରେ ଲେଟ୍ରେ ଅଫିସ, ଆଜି କଣ ଏତେ ସକାଳୁ ପଳେଇଲା?
ହଁ, ଆଜି ଟିକେ ଜଲ୍ଦି ପଳେଇଥିବେ, କିଛି ଗୋଟେ କାମ ଥାଇପାରେ।
ହଁ ରେ, କଣଟା ଆଉ ଲାଭ ତାକୁ ବୋହୂ କରିକିରି? ଖାଲି ଯେତେବେଳେ ତ ଦେଖ ଅଫିସ ମିଟିଂ, ଗେଣ୍ଠା ଗୁଡଟା। ଆହ, ଆଉ ଯେତିକି ସମୟ ରହିଲା ସେଥିରେ କଣ ନା ଟୁଙ୍ଗୁ ଟୁଙ୍ଗୁ ହେଇକିରି ଖାଲି ବାପ ଘରକୁ ପଳଉଛି।
ଆଚ୍ଛା ମାମା, ଧନ ସାଙ୍ଗରେ ତୋର ପ୍ରୋବ୍ଲେମ କଣ କହିଲୁ? ଅଯଥାରେ ଖାଲି ଗାରୁ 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 ଏମିତି କାହିଁ ହଉଛୁ?
ରୋମୁନୁ, ମରିକିରି ତୋ ଗାଲ ଫଟେଇଦେବି। ମୁଣ୍ଡଟା ବିନ୍ଧୁଛି, ତୁ ଆମ ମୁଣ୍ଡଟାକୁ ଟିଣ କରନା। ଆରେ ମୁଁ ଚାହୁଁଥିଲି ଧନଶ୍ରୀ ଆସିକିରି ମୋ ମୁଣ୍ଡଟା ବିନ୍ଧୁଛି ଟିକେ ଚିପି ଦବ।
ଆଚ୍ଛା, ବୁଝିଲି, ବୁଝିଗଲି କଥାଟା। ସେଇଆ କହୁନୁ, ତୋ ଟିକେ ବହୁ ସେବା ଖାଇବାକୁ ଇଚ୍ଛା ହଉଛି।
ହଁ ତ, କଣଟା ମୁଁ ଭୁଲ ଚାହୁଁଛି? ନାଇଁ ନାଇଁ, କଣଟା ମୁଁ ଭୁଲ ଚାହୁଁଛି? ଆରେ ସେ ମୋ ବୋହୂ, ମୁଁ ତା ଶାଶୁ, ମୋ ସେବା ସେ କରିବନି? ଆଜି ସେ ଆସୁ, ତାକୁ ଭଲକିରି ବତଉଛି ସେବା କାହାକୁ କୁହନ୍ତି, ତାପରେ ମତେ ଚିହ୍ନିବୁ।
ହେ ମାମା କଣ ଏମିତି କହିଲାଣି? ଇଏ ଜବରଦସ୍ତି କହିବ ସେବା କର, ଆଉ ସିଏ କହିବ କରିବେନି, ଆଉ ସେତେବେଳେ ହବ ଗଣ୍ଡଗୋଳ। ଆଉ ମୁଁ ବାକି କଣ କରିବି ନା ମଝିରେ ବେଶୀ ହେଇଯିବି। ତାଠୁ ଭଲ ମୁଁ ଯାଉଛି କଣ ଗୋଟେ କରିବି। ଆଚ୍ଛା ମାମା, ତୁ କଣ ଗୋଟେ ଏଇ ଫାଲତୁ କାମ ପାଇଁ ତୋ ବୋଉ ଖୋଜୁଛୁ କହିଲୁ? ତୋ ପୁଅ ଅଛି ନା, ଏଇ ଫାଲତୁ କାମ ସେ ବା ହାତରେ କରିଦବ।
ହଇରେ, କଣ କହିଲୁ? ମୋ ମୁଣ୍ଡ ବିନ୍ଧାଟା ଫାଲତୁ କାମ? ହଁ।
ଏ ବାବା, ତୁ ଜମା ବ୍ୟସ୍ତ ହନା। ତୋ ପୁଅ ଅଛି ନା, ତୋ ପୁଅ ମୁଣ୍ଡ ଚିପି ଦବ, ସାଙ୍ଗେ ସାଙ୍ଗେ 2 ମିନିଟରେ ମ୍ୟାଗି ହେଲା ବେଳେ ତୋ ମୁଣ୍ଡଟା ଭଲ ହେଇଯିବ। ଚାଲ ବୀର ଦର୍ପ।
ହାୟ ହାୟ, ତୋତେ କ'ଣ ଦେଖାଯାଉନି? ସେଟା ତୋର ଆଖିଟା କାଚ ଗଲି।
ଦେଖା ଅଛି ଖାଲି ମୁଁ ଦେଖାଯାଉଛି, ମୋର ଭୁଲ ହେଇଗଲା, ସରି। ତ ଭାଇ ବ୍ୟସ୍ତ ନା, ମୋ ମୁଣ୍ଡଟାକୁ ଖାନା। ଏବେ ଆକ୍ଚୁଆଲି ମୁଁ ଝଗଡ଼ା କରିବା ମୁଡ୍ରେ ନାହିଁ। ଏଇନୁ ବାଟ ଛାଡ଼, ବାଟ ଛାଡ଼। ମାମାର ମୁଣ୍ଡ ବିନ୍ଧୁଛି, ମାମା ମୁଣ୍ଡ ଚିପିବାକୁ ଯିବି। ସାଇଡ୍ ହୁସ୍ କବିର ହୁସ୍ ହୁସ୍।
ଓ ରୋମୁନୁ, ଟିକେ ଏଇ ପାଖଟା ଚିପା।
ହଁ ହଁ ହଁ,
ଓହୋ
ଝଗଡ଼ା କରି କେତେ ମୁଣ୍ଡ ବିନ୍ଧୁଛି।
হ্যাঁ, ୟାକୁ ହିଁ କହନ୍ତି ଯିଏ ଯେମିତି କରେ ସିଏ ସେମିତି ପାଏ।
ମାଉସୀ, କି ବେକାର କଥା କହୁଛ?
ଜାଣିଛୁ ତ ରୋମା, ଯିଏ ଯୋଉ କର୍ମ କରିଛି ତାର ହିସାବଟା ତାକୁ ଏଇ ଜନ୍ମରେ ହିଁ ଦବାକୁ ପଡ଼େ।
କହିବାର ମାନେ କ'ଣ?
ମାନେଟା ହେଲା, ଦେଖ ରୋମା, ତୁ ତୋ ଶାଶୁ ଦମୟନ୍ତୀ ପ୍ରଧାନର କେବେ ବି ସେବା କରିନୁ, ଆର୍ ଏବେ ଠିକ ସେଇଆ ତୋ ସାଙ୍ଗରେ ହଉଛି। ଯେମିତି ତୋ ଶାଶୁ ତୋ ଠାରୁ ସେବା ପାଇବା ପାଇଁ ତରସୁଥିଲା, ଏବେ ଠିକ ସେମିତି ତୁ ତରସୁଛୁ।
ଆରେ ଏ ବୁଢ଼ୀ ଏସବୁ କଣ କରୁଛି? ଜଳନ୍ତା ନିଆଁରେ ପୁଣି ଘିଅ ଢାଳିବାକୁ ପଳେଇଲା।
ମାଉସୀ, ମୋ ରୁମରୁ ସାଙ୍ଗେ ସାଙ୍ଗେ ବାହାରି ଯାଉ କହୁଛି, ନହେଲେ ମଲା ଯା ଭଲ ହବନି କହିଦଉଛି।
হ্যাঁ হ্যাঁ, আমি ଚାଲିଯିବି, ହେଲେ ପୁରା କଥାଟା ତ ଶୁଣ। ଆରେ ସତଟା କହିଲେ ପିତା ତ ଲାଗିବ ନା? হ্যাঁ, ଯେତେବେଳେ ମଣିଷ ଭୁଲ କରେ ନା, ସେତେବେଳେ ସେ ଜାଣିପାରେ ଯେ ସିଏ କ'ଣ ଭୁଲ କରୁଛି।
ଏବେ ତ କଥା ବୁଝି ରହ। ଆଜି
ମାମା, ଭାଇ, ଏସବୁ କଣ କରୁଛ କହିଲ? ତମେ ଚୁପଚାପ ଗଲ ଏଠୁ। ଫୁଙ୍କା ବେଲୁନରେ ତମେ ଜବରଦସ୍ତି ଆହୁରି ପବନ ପୁରଉଛ, ଯଦି ଫାଟିବ ନା ଏକା ବାଟେକେ ଉଠିକି ପଳେଇବ, ଜାଣିଛ?
হ্যাঁ হ্যাঁ, আমি ଚାଲି ଯାଉଛି। ସତଟା କହିଲେ ତ ବାଧି ଯାଉଛି। ଆଉ ଯା, ତୋ ମମିକୁ ସମ୍ଭାଳ।
ବାବା, ତୋ ପରୀକ୍ଷା ତୋର ସେମିତି ବାବା, ନାଇଲ ଶୁଣ, ମୋ କଥା ଟିକେ ଶୁଣ।
ତୁ ଛାଡ଼ ମତେ।
ସେମିତି ହନା ବାବା, ତୁ ଯଦି ଏମିତି ହବୁ ତୋ ମୁଣ୍ଡ ବି ତ ଆହୁରି ବଢିଯିବ। ତୁ ରାଗ ଶାନ୍ତ କର ପ୍ଲିଜ। ଘଣ୍ଟା ଗୋଗୋ ମୋଗୋ କୁଚୁ, ଯା, ମୁଁ ବଡି ସ୍ପ୍ରେ ମାରିଦଉଛି, ଯା, ତୁ ବ୍ୟସ୍ତ ହନା। ମୁଁ ମାଇଲି ବଡି ସ୍ପ୍ରେ, ଯା।
ଏସବୁ ଯାହା ହେଲା ନା ଯେ ତୋରି ପାଇଁ ହେଲା ଆଉ ତୋ ସ୍ତ୍ରୀ ପାଇଁ ହେଲା। ଆରେ ଯିଏ ନାହିଁ ସିଏ ଆସୁଛି ମୋ ଉପରେ ଚଢିକି ଚାଲି ଯାଉଛି। ଆଜି ସେ ଆସୁ ଆସୁ, ଆଜି ସେ ମୋ ପ୍ରଶ୍ନର ଉତ୍ତର ଦବ। ଆଜି ତାକୁ ନିଷ୍ପତ୍ତି ନେବାକୁ ହବ, ତା ପାଇଁ ଆଗ କାମ ନା ଏ ପରିବାର। ମୋ ଯା। ହଁ।
ଏ ଭଗବାନ, ଏସବୁ କଣ କରିଦେଲ? ଆଜି ତ ଘରେ ଖାଲି ମହାଭାରତ ହିଁ ହବ। ଭଗବାନ, ମରିଯିବି ଆଜି।
ଉର୍ବି, କାଲି ତମେ ସୋଫାରେ ଶୋଇପଡ଼ିଥିଲ?
ଖୁଡ଼ି, ଆକ୍ଚୁଆଲି କାଲି ରାତିରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆଉ ମୁଁ ବାହାରୁ ଆସିକି ସୋଫା ଉପରେ ହିଁ ବସି ପଡ଼ିଥିଲି, ଆଉ ବସୁ ବସୁ କେତେବେଳେ ମୋ ଆଖି ଲାଗିଗଲା ସେଟା ମୁଁ ଜାଣିପାରିଲିନି।
ଯଦି ତମେ ଏତେ ଟାୟାର୍ଡ ଥିଲ, ତାହେଲେ ନିଜ ବେଡରୁମ୍ ଯାଇକି ଶୋଇଲନି? ଡ୍ରଇଂ ରୁମ୍ରେ କିଏ କ'ଣ ଶୁଏ?
ଆରେ ଆରେ, ଆଜିକାଲି ଛଟକିକୁ କୋଉ ଜିନିଷରେ କୋଉଠି ହୋସ ରହୁଛି କି?
ଖୁଡ଼ି, ମୁଁ ଆଗକୁ ଧ୍ୟାନ ରଖିବି।
ଠିକ୍ ଅଛି।
ଓ ଗଡ୍, ଇଏ ମୋଟି ଯେମିତି କାହାକୁ ନ କୁହେ ଯେ ମୁଁ କାଲି ରାତିରେ ଡ୍ରିଙ୍କ କରିକି ଆସିଥିଲି।
ମମ୍, ଡ୍ୟାଡ୍, ବ୍ରେକଫାଷ୍ଟ ଆରମ୍ଭ କରନ୍ତୁ।
ଦିନେ ତୋ ବାପା ତୋ ପାଇଁ ଗର୍ବ କରିବେ।
ରେଖା, ଭଲ ହେଲା, ବାହାରିଲା ବେଳେ ତା ମୁହଁ ଦେଖିବାକୁ ମିଳିଲାନି।
ଅପବାଦ ମୁଣ୍ଡେଇ ଜୀବନକୁ କେତେ ଭଲ ପାଇ ହବ?
ତମ ପାଖରେ ଥିବା ଯାଏ ମୁଁ କେବେ ବି ହାରିବିନି।
କାହାର ଅନ୍ଧ ଭରସା ହାତ ଧରି ନେଇଯିବ ନା କଣ୍ଢେଇ ସଜେଇ କନ୍ଦେଇ ଦବ?
ଇତିଶ୍ରୀ, ଇଏ ପୁଣି କୋଉ ସିରିଏଲ ତରଙ୍ଗ ଟିଭିରେ ଆସୁଛି କିଲୋ? ବହୁତ ଭଲ ଲାଗୁଛି ତ।
ହଁ ପିଇସୀମା, ବହୁତ ଭଲ ସିରିଏଲଟା ଆସୁଛି ତରଙ୍ଗ ଟିଭିରେ, ଆଉ ତାର ନାଁ ହେଉଛି କାହାର ହେବେ ମୁଁ କଣ୍ଢେଇ।
ଆଚ୍ଛା, ୟାର କାହାଣୀଟା କ'ଣ ଅଛି ଟିକେ କହିଲୁ?
ପିଇସୀମା, ଏ କାହାଣୀ ହେଉଛି ପୂର୍ଣ୍ଣିମାର କାହାଣୀ। ଗୋଟେ ନିରୀହ ସୁନ୍ଦର ଝିଅ ଯାହାକୁ ସମସ୍ତେ ଭଲ ପାଆନ୍ତି, ଏମିତିକି ତାର ସାବତ ମା ଆଉ ଭଉଣୀ ବି।
କିନ୍ତୁ ପୁଣି କ'ଣ?
କିନ୍ତୁ ଯେଉଁ ମଣିଷ ତା ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ମାନେ ତା ବାପା, ବିଚାରୀକୁ ଆଜି ଯାଏଁ ସେ ଭଲ ପାଇବା ଦେଇପାରିଲେନି। ଜନ୍ମ ହେବା ପରଠାରୁ ଆଜି ଯାଏଁ ପୂର୍ଣ୍ଣିମା ତା ବାପାଙ୍କ ଭଲ ପାଇବାକୁ ଅପେକ୍ଷା କରି ବସିଛି। ପୂର୍ଣ୍ଣିମାକୁ ଜନ୍ମ ଦେଇ ତା ମା ଚାଲିଗଲେ, ଆଉ ସେବେଠାରୁ ପୂର୍ଣ୍ଣିମାର ବାପା ତା ମାର ମୃତ୍ୟୁ ପାଇଁ ପୂର୍ଣ୍ଣିମାକୁ ଦାୟୀ କରୁଛନ୍ତି, ତାକୁ ଅଲକ୍ଷଣୀ ବୋଲି ଆଖ୍ୟା ଦେଇଛନ୍ତି। ହେଲେ ଜଣେ ଅଛି ଯେ ପୂର୍ଣ୍ଣିମାକୁ ବହୁତ ଭଲ ପାଏ, ଆଉ ସେ ପୁଅ ପୂର୍ଣ୍ଣିମାକୁ ତାର ଲକି ଚାର୍ମ ବୋଲି ମାନେ। ଏବେ ଦେଖିବାର ଅଛି ଯେ ପୂର୍ଣ୍ଣିମାର ଜୀବନ ଆଗକୁ କି ମୋଡ଼ ନେବ।
ହାଏ, କେତେ ବଢ଼ିଆ କାହାଣୀ। ବିଚାରୀ ପୂର୍ଣ୍ଣିମାକୁ ତା ବାପା ଅଲକ୍ଷଣୀ ବୋଲି କହୁଛି, ହେଲେ ତାକୁ ସୁଲକ୍ଷଣୀ ଭାବିବା ପିଲା କିଏ ତ ଜଣେ ଅଛି ନା। ଆଚ୍ଛା ମା ଇତିଶ୍ରୀ, ଏ ସିରିଏଲଟା ଟିଭିରେ କେବେଠୁ ଆରମ୍ଭ ହେଉଛି?
ଆଜି ସନ୍ଧ୍ୟାରୁ ଆରମ୍ଭ ହେଇସାରିଛି, ପ୍ରତ୍ୟେକ ସୋମବାରଠୁ ଶନିବାର ସନ୍ଧ୍ୟା 7ଟାରେ।
ମୁଁ ସନ୍ଧ୍ୟା ପୂର୍ବରୁ ସବୁ କାମ ଦାମ ସାରିଦେଇ ଟିଭି ସାମ୍ନାରେ ବସିଯିବି, ସିରିଏଲ ଦେଖିବି।
ଖାଲି କ'ଣ ତୁ ଦେଖିବୁ, ଆମେ ସମସ୍ତେ ମିଳିମିଶିକି ଦେଖିବୁ ନା ଆଉ।